ସର୍ବପ୍ରଥମେ ଆମେ ଯାଇଥିଲୁ ଆମ ଗାଁର ପ୍ରାଇମେରୀ ସ୍କୁଲକୁ। ପରେ ପରେ ଆମେ ଯାଇଥିଲୁ ଆମ ଗ୍ରାମ ପାଖରେ ଥିବା ଅପର ପ୍ରାଇମେରୀ ସ୍କୁଲକୁ।
ଅଗଷ୍ଟ 15 ଉପରେ କିଛି କହିବା ପାଇଁ ପ୍ରିପେୟାର ହେଇକି ଆସିଛ ସବୁ? ପ୍ରସ୍ତୁତ? କ୍ଲାସ୍ 5, ପଞ୍ଚମ ଶ୍ରେଣୀ। ମୁଁ କହିଥିଲି ଟିକେ ମନେ ରଖି ଆସିବା ପାଇଁ।
ଅଧିକାରକୁ ବିଦେଶୀ ଇଂରେଜମାନେ ଦିନେ ଆମଠାରୁ ଛଡ଼ାଇ ନେଇଥିଲେ। ସୁଭାଷ ଚନ୍ଦ୍ର ବୋଷ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି।" ଶେଷରେ ଗାନ୍ଧିଜୀଙ୍କ ଅହିଂସା ନୀତିରେ ଓ ଯୋଗୁ ଦ୍ୱାରା 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା।
ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆଜି ହେଉଛି 77ତମ ସ୍ବାଧୀନତା ଦିବସ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସ୍ୱାଧୀନତା ହେଉଛି ମାନବର ଜନ୍ମଗତ ଅଧିକାର। ବହୁ ବର୍ଷ ଧରି ଭାରତ ତାର ସ୍ୱାଧୀନତା ହରାଇଥିଲା। ବାଣିଜ୍ୟ କରିବା ନାଁରେ ଆସି ଆମ ଦେଶକୁ ଶାସନ କରିଥିଲେ। ଧନ ସମ୍ପଦ ଦ୍ରବ୍ୟ ଲୁଟି ନେଇଥିଲେ। ପ୍ରତିବାଦ କଲେ। ବାପୁଜୀଙ୍କ ଅହିଂସା ଆଗରେ ଦେଶରେ ଇଂରେଜମାନେ ମୁଣ୍ଡ ନୁଆଇଥିଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ହେଲା। ସେହି ଦିନକୁ ଆମେ ସ୍ୱାଧୀନତା ଦିବସ ରୂପେ ପ୍ରତିବର୍ଷ ପାଳନ କରୁ।
ମୁଁ ତ ଏଥର ପ୍ରଥମ ଥର ପାଇଁ ଦେଖିଲି। ଯାହା ହଉ, ଆମ ବିଦ୍ୟାଳୟ ତରଫରୁ ତାଙ୍କୁ ମୁଁ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି। ଆଉ ଆଜି ପ୍ରଥମ ଥର ପାଇଁ ସେ ଆସିଛନ୍ତି ଏଇ ଅଗଷ୍ଟ 15, ଯେଉଁଟାକି ଆମର ସ୍ୱାଧୀନତା ଦିବସରେ ତୁମମାନଙ୍କର ଭାଷଣ ଶୁଣିଛନ୍ତି ଏବଂ ସେଥିରେ ସେ ରହି ଆମର ସେଇ ଭାଷଣ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛି ଚୁକି। ମୁଁ ଚୁକି କହିବି ଆସିବ, ସେ ତାର ତାକୁ। ଦ୍ୱିତୀୟ ସ୍ଥାନ ଅମ୍ଳାନ। ତୃତୀୟ ଓମ୍। ବାକି ଆଉ ଯେଉଁମାନେ ଭାଷଣ ଦେଇଥିଲ, ସମସ୍ତେ ଜଣେ ଜଣେ କରିକି ଠିଆ ହେଇକି ଆସିବ। ସମସ୍ତଙ୍କୁ ସାନ୍ତ୍ୱନାମୂଳକ ତରଫରୁ ସମସ୍ତଙ୍କୁ ଗୋଟେ ଗୋଟେ ପେନ୍ ପ୍ରଦାନ।
ଆଉ ଜଣେ, ଆଉ ଜଣେ। ଆମ ତରଫରୁ ପିଲାମାନଙ୍କୁ ଢେର ସାରା ଚକୋଲେଟ୍ ଏବଂ ବିସ୍କୁଟ୍ ଦିଆଯାଇଥିଲା ଏବଂ ଧନ୍ୟବାଦ ଜଣାଉଛୁ ସେଇ ଟିଚର୍ମାନଙ୍କୁ, ଯେଉଁମାନେ ଆମକୁ ଆଲାଉ କରିଥିଲେ କି ପିଲାମାନଙ୍କ ସହିତ ସ୍ୱାଧୀନତା ଦିବସ ସେଲିବ୍ରେସନ୍ କରିବାକୁ। ପରେ ପରେ ଆମେ ବାହାରିଥିଲୁ ଆମ ଗ୍ରାମ ପାଖରେ ଥିବା ଅପର ପ୍ରାଇମେରୀ ସ୍କୁଲକୁ। ସେଠାକୁ ଯାଇଥିଲୁ ଏବଂ ସେଠାରେ ପିଲାଙ୍କ ସହିତ ଢେର ସାରା ମସ୍ତି ଆଉ ଏନ୍ଜୟ କରିଥିଲୁ ଏବଂ ସ୍ୱାଧୀନତା ଦିବସକୁ ଭଲ ଭାବରେ ପାଳନ କରିଥିଲୁ।
ଆଜି ହେଉଛି ଅଗଷ୍ଟ 15 ତାରିଖ 2023 ମସିହା। 2023 ମସିହା ଆମ ଦେଶର 77ତମ ସ୍ୱାଧୀନତା ଦିବସ। ଏହି ଦିନ ଆମ ଦେଶର ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ସ୍ୱାଧୀନତା ଦିବସ ପାଳନ କରିଥାନ୍ତି। ଦୀର୍ଘ 200 ବର୍ଷ ଧରି ଆମକୁ ଶାସନ କରୁଥିବା ଇଂରେଜମାନଙ୍କ କବଳରୁ ମୁକ୍ତ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରଶଂସା ଯେତେ କଲେ ବି ମୁକ୍ତି ହେବ ନାହିଁ। ସେମାନଙ୍କ ମଧ୍ୟରୁ ଆମ ଜାତିର ପିତା
ଉପସ୍ଥିତ ଅତିଥିଗଣ, ସ୍ନେହର ପ୍ରତିଯୋଗୀଗଣ ଏବଂ ଏଠାରେ ବସିଥିବା ଛୋଟ ଛୋଟ ଭାଇ ଭଉଣୀମାନେ, ଆଜି ପବିତ୍ର ସ୍ୱାଧୀନତା ଦିବସରେ କିଛି କହିବାର ସୁଯୋଗ
ଏବଂ ଏଠାରେ ବସିଥିବା ମୋ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ପବିତ୍ର ସ୍ୱାଧୀନତା ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ। ପରାଧୀନ ନିଶ୍ଚୟ କଷ୍ଟଦାୟକ। ମନର କଥାକୁ କେବେ ବି ମନରେ ରହିବାକୁ ଚାହାନ୍ତି ନାହିଁ। କାରଣ ସମସ୍ତେ ମୁକ୍ତ, ସମସ୍ତେ ସ୍ୱାଧୀନ। ଜନ୍ମଠାରୁ ମୃତ୍ୟୁ, ମୃତ୍ୟୁଠାରୁ ଜନ୍ମ, ସମସ୍ତେ ସ୍ୱାଧୀନତା ହିଁ ଚାହାନ୍ତି।
ଆଜିର ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଅଗଷ୍ଟ 15 ତାରିଖ 2023 ମସିହା, ଆମ ଦେଶର 77ତମ ସ୍ୱାଧୀନତା ଦିବସ। 1947 ମସିହା ଠାରୁ ଆମେ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଅଛୁ। ପ୍ରାୟ 200 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କରିଥିଲେ। ପ୍ରାୟ 200 ଆମ ଦେଶକୁ ସ୍ୱାଧୀନ କରିବାକୁ ଯାଇ ଅନେକ ବୀରପୁରୁଷମାନେ ନିଜର ପ୍ରାଣବଳି ଦେଇଛନ୍ତି। ସେଥିମଧ୍ୟରୁ ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ଲାଲ
ଆରିଆନ ପ୍ରଧାନ।
ପୂଜ୍ୟ ଗୁରୁଜୀମାନେ, ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଦିବସ କିଛି କହିବା ଉପଲକ୍ଷେ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ 2023 ମସିହା, ଆମ ଦେଶର 77ତମ ସ୍ୱାଧୀନତା ଦିବସ। 1947 ମସିହା ଠାରୁ ସ୍ୱାଧୀନ ଜାତିକୁ।
ଆଜି ଏହି ପବିତ୍ର ସ୍ୱାଧୀନତା ଦିବସ ବିଷୟରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛୁ, ତାହା ସମସ୍ତଙ୍କୁ ଅଳ୍ପ ବହୁତ ଜଣା। ଆଜି ଆମ ଦେଶର 77ତମ ସ୍ୱାଧୀନତା ଦିବସ ପାଳନ କରୁଅଛୁ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନ ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରି ସ୍ୱାଧୀନତା ଦିବସ ପାଳନ କରନ୍ତି। ପ୍ରାୟ 200 ବର୍ଷ ଧରି ଆମ ଦେଶକୁ ଶାସନ କରୁଥିବା
ଚାଲିଛି। ଆଉ ବୁନ୍ଦିଆ ତମେ ଛାଣିଦେଲ? ଆଉ ହଁ, ରେଡ଼ି, ମସ୍ତ ହେଇଛି। ଫାଇନାଲି ବୁନ୍ଦିଆ ମିଳିଯାଇଛି ସ୍କୁଲ ତରଫରୁ।
ଆରେ, ଧୋଇକି ଆସ ବିସ୍କୁଟ ନବ ଏ ଝିଅ।
ସ୍ୱାଧୀନତା ଦିବସ ସେଲିବ୍ରେସନ୍ ପରେ ଆମେମାନେ ସମସ୍ତେ ଘରକୁ ବାହାରିଥିଲୁ।